ଦେଶ ପାଇଁ କର୍ମଭୂମିରେ କର୍ମ କରୁ କରୁ ଶହୀଦ ହେଲେ ଯବାନ ଦେବୀପ୍ରସାଦ ପ୍ରସନ୍ନ ସୁତାର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଜଗଦଲପୁର ଗାଁରେ ଦେବୀପ୍ରସାଦଙ୍କ ଜନ୍ମ। 1982 ମସିହା ମେ ମାସରେ ସେ ଜନ୍ମ ହୋଇଥିଲେ କେନ୍ଦ୍ରାପଡ଼ାର ଜଗଦଲପୁର ଗାଁରେ। ନାରାୟଣ ସୁତାର ଓ ଲକ୍ଷ୍ମୀପ୍ରିୟା ସୁତାରଙ୍କ ଦୁଇ ଝିଅ ଦୁଇ ପୁଅଙ୍କ ଭିତରେ ସବା ସାନ ପୁଅ ଥିଲେ ଦେବୀପ୍ରସାଦ ସୁତାର। ଦେବୀପ୍ରସାଦ ବର୍ଡର ରୋଡ ଅର୍ଗାନାଇଜର ଡିପାର୍ଟମେଣ୍ଟରେ ସିଭିଲ୍ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ଶୁକ୍ରବାର ଦିନ 10ଟା ସମୟରେ ନିଜ କର୍ମଭୂମି ଲଦାଖରେ କାର୍ଯ୍ୟରତ ଥିବାବେଳେ କୌଣସି କାରଣବଶତଃ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟିଥିଲା। ଦେବୀପ୍ରସାଦ 5 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଗୋଟିଏ 3 ବର୍ଷର ପୁଅ ରହିଛି। ଦେବୀପ୍ରସାଦଙ୍କୁ ହରାଇ ଭାରତୀୟ ସେନା ଜଣେ ଦକ୍ଷ ସାହସୀ ଯବାନଙ୍କୁ ହରାଇଛି ବୋଲି ତାଙ୍କ ସହିତ ଆସିଥିବା ଜଣେ ସେନାଧିକାରୀ କହିଛନ୍ତି। ଗତକାଲି ରାତି 1 ସମୟରେ ତାଙ୍କ ମର ଶରୀର ତାଙ୍କ ପୈତୃକ ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ପାଟକୁରା ଅଞ୍ଚଳର ଲୋକେ ପ୍ରବଳ ଭିଡ଼ ଜମାଇଥିଲେ। ତାଙ୍କ ଘର ପାଖରେ ଆଜି ସକାଳ 8ଟାରେ ପ୍ରଥମେ ତାଙ୍କ ଛୋଟ ପୁଅ ତାଙ୍କ ଉପରେ ମାଟି ଦେବା ପରେ ବିରାଟ ପଟୁଆରେ ଦେଶଭକ୍ତି ସଙ୍ଗୀତ ଗାନ କରାଯାଇ ଶୋଭାଯାତ୍ରାରେ ପାଟକୁରା ବଜାର ଓ ତାଙ୍କ ଗ୍ରାମ ପରିକ୍ରମା କରାଯିବା ପରେ ତାଙ୍କ ନିଜ ଗ୍ରାମ ନଦୀପଠାକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିବା ପାଇଁ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଦେବୀଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଦେବା ସହ ଜିତୁଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଏସ୍ଡିପିଓ ଜୟନ୍ତ ମହାପାତ୍ର, ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, ଗରଦପୁର ବ୍ଲକ ବିଡିଓ ଏବଂ ତହସିଲଦାର, ପାଟକୁରା ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ଗୀତାଞ୍ଜଳି ମହାନ୍ତିଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଏହି ଶ୍ରଦ୍ଧାଞ୍ଜଳି ସମାରୋହରେ ଉପସ୍ଥିତ ଥିଲେ। ଦେବୀପ୍ରସାଦଙ୍କ ବିୟୋଗରେ ସମଗ୍ର ପାଟକୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
हमारे बीआरओ में, बॉर्डर रोड ऑर्गेनाइजेशन में बहुत होनहार अफसर थे, इंजीनियर थे साहब, और ड्यूरिंग साइट एग्जीक्यूशन में ही साहब का डेथ हो गया। और इनकी जो कमी है हमारे पूरे डिपार्टमेंट को, पूरा डिपार्टमेंट इतना नर्वस हो गया कि एक अच्छी कंडीशन नहीं थी। चलो, लेकिन जो डेथ है ये एक नेचर काज है जिसको हम कोई नहीं रोक सकते। तो अब इसकी भरपाई तो हमारा डिपार्टमेंट मुश्किल ही कर पाएगा।
ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି ଏ ଅଞ୍ଚଳର ପୁଅ ଦେବୀ ପ୍ରସନ୍ନ, ଯିଏକି ପ୍ରତିରକ୍ଷା ବିଭାଗରେ ଲେ ଲଦାଖରେ କାମ କରୁଥିଲେ ଇଞ୍ଜିନିୟର ଭାବରେ ଏବଂ ତାଙ୍କର ଏଇ ଯେଉଁ ପରଲୋକ ଫଳରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଦେଶ ପାଇଁ ସେ ଯେଭଳି ଭାବରେ କର୍ମ କରିକିରି ଯାଇଛନ୍ତି ଏବଂ ବଳିଦାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କୁ ଅମର କରି ରଖିବ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ପରିବାରକୁ ଏବଂ ଆମର ଯେଉଁ ଅଞ୍ଚଳବାସୀଙ୍କୁ ଯେଉଁ ଦୁଃଖ ଦେଇଛନ୍ତି ଏ ଘଟଣା ଫଳରେ, ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।